ବାହାନଗା ଟ୍ରେନ୍ ଟ୍ରାଜେଡି ଘଟଣାରେ ଗିରଫ 3 ଜଣଙ୍କୁ ପୁଣି 4 ଦିନ ରିମାଣ୍ଡରେ ନେଇଛି ସିବିଆଇ। ପୂର୍ବରୁ ସିବିଆଇ ଏହି 3 ଅଭିଯୁକ୍ତଙ୍କୁ 5 ଦିନ ପାଇଁ ରିମାଣ୍ଡରେ ନେଇଥିଲା। ରିମାଣ୍ଡ ଅବଧି ଶେଷ ହେବା ପୂର୍ବରୁ 3 ଅଭିଯୁକ୍ତଙ୍କୁ ସ୍ୱତନ୍ତ୍ର ସିବିଆଇ କୋର୍ଟରେ ହାଜର କରାଯାଇଥିଲା। ସିବିଆଇ ପକ୍ଷରୁ 5 ଦିନ ରିମାଣ୍ଡ ଆବେଦନ କରାଯାଇଥିବା ବେଳେ କୋର୍ଟ 4 ଦିନ ମଞ୍ଜୁର କରିଥିଲେ। ଅଧିକ ତଥ୍ୟ କାଢ଼ିବା ସହିତ ଆଉ କାହାର ସମ୍ପୃକ୍ତି ରହିଛି ସେ ନେଇ ସିବିଆଇ ଜୋରଦାର ଜେରା କରିବ ବୋଲି ଜଣାପଡ଼ିଛି। 3 ଅଭିଯୁକ୍ତଙ୍କ ସହିତ 4 କର୍ମଚାରୀଙ୍କୁ ମୁହାଁମୁହିଁ ଜେରା କରାଯାଇଥିବା ବେଳେ ଆଉ କିଛି କର୍ମଚାରୀଙ୍କୁ ଜେରା କରିବା ପାଇଁ ଯୋଜନା ରଖିଛି ତଦନ୍ତକାରୀ ଟିମ୍। ଷ୍ଟେସନ ମାଷ୍ଟରଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଛି। ଏହି ମାମଲାରେ ଗିରଫଦାରୀ ସଂଖ୍ୟା ବଢ଼ିବ ବୋଲି କୁହାଯାଉଛି। ନିରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ସିଧାସଳଖ ଆମ ସହିତ ବର୍ତ୍ତମାନ ରହୁଛନ୍ତି। ନିରଦ, ବର୍ତ୍ତମାନ ସମୟରେ ଆଉ କ'ଣ ଅପଡେଟ୍ ଆସିପାରୁଛି ଏ ଖବରକୁ ନେଇକି?
ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ରହିଛୁ ଚନ୍ଦକା ଥାନା ସମ୍ମୁଖରେ। ଇଏ ହେଉଛି ଚନ୍ଦକା ଥାନା, ଯାହାକୁ ପୁରା ଗେଟ୍ ବନ୍ଦ କରିଦିଆଯାଇଛି ଏବଂ କଡ଼ା ସୁରକ୍ଷା ମଧ୍ୟରେ ଯେଉଁ 3 ଜଣ ଅଭିଯୁକ୍ତ ଆସିଥିଲେ ସେମାନଙ୍କୁ ବର୍ତ୍ତମାନ ଭିତରେ ସିବିଆଇର ଅଧିକାରୀମାନେ ଗତକାଲି ରାତିରେ ମଧ୍ୟ ଜେରା କରିଥିଲେ। ଆଜି ମଧ୍ୟ ଜେରା କରିବେ, କାରଣ ତାଙ୍କର କିଛି ସିବିଆଇ କର୍ମଚାରୀ ଅଧିକାରୀ ଅଛନ୍ତି, ଆଉ କିଛି ଅଧିକାରୀ ଭୁବନେଶ୍ୱର ଯାଇଛନ୍ତି, ଭୁବନେଶ୍ୱରରୁ ଆସିବେ। ଏବଂ ଯାହା ଜଣାପଡ଼ିଛି, ଏଠି ଯେଉଁମାନଙ୍କୁ ଜେରା କରାଯାଉଛି, କିଛି ରେଲୱେ ଯେଉଁ କର୍ମଚାରୀ ସେମାନେ ଆସି ସିବିଆଇ କାର୍ଯ୍ୟାଳୟ ଯେଉଁ ରହିଛି ନୀଳକଣ୍ଠ ନଗର, ନୀଳକଣ୍ଠ ନଗରରେ ଭୁବନେଶ୍ୱର ସିବିଆଇ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ସେଠି ମଧ୍ୟ ଗୋଟେ ଟିମ୍ ସେଇ ରେଲୱେ କର୍ମଚାରୀଙ୍କୁ ପଚରାଉଚରା କରାଯାଉଛି। ଆବଶ୍ୟକ ପଡ଼ିଲେ ସେମାନଙ୍କୁ ଏଠିକି ଅଣାଯିବ, ଏଇ ଯେଉଁ ଚନ୍ଦକା ଥାନାଟିକି ସାମ୍ନାସାମ୍ନି ବସେଇ ତାଙ୍କର ଭିତରେ ଯେଉଁ ରହିବ ଆଲୋଚନା ରହିବ ଏବଂ ଜେରା ରହିବ। ଯାହା ଜଣାପଡ଼ିଛି ଯେ ଯେଉଁମାନେ ବର୍ତ୍ତମାନ 3ଟି ସିଫ୍ଟରେ ସିଗ୍ନାଲରେ ଥିଲେ, 3ଟା ସିଫ୍ଟରେ ସିଗ୍ନାଲ ଇନଚାର୍ଜ ସୋର ଏବଂ ବାଲେଶ୍ୱର, ଏମାନେ ଯେଉଁମାନେ ଥିଲେ ରେଲୱେ କର୍ମଚାରୀ, ତାଙ୍କୁ ସବୁ ନୋଟିସ୍ କରାଯାଇଛି। ନୋଟିସ୍ ପାଇବା ପରେ ସେମାନଙ୍କ ମଧ୍ୟରୁ ଆମେ ଯେମିତି କହୁଛେ, ଗତକାଲି 2 ଜଣ ଆସିଥିଲେ, ଷ୍ଟେସନ ମାଷ୍ଟର ଆସିଥିଲେ ଏବଂ ଆଉ ଜଣେ ରେଳ କର୍ମଚାରୀ ଆସିଥିଲେ, ତାଙ୍କୁ ପଚରାଉଚରା କରାଯାଇଥିଲା। ଏବଂ 5 ଦିନ ପରେ ଯେଉଁ ଆଉ 4 ଦିନ ପାଇଁ ନିଆଯାଇଛି, ସେଥିରେ ସିବିଆଇ ମୁଖ୍ୟତଃ ଜାଣିବାକୁ ଚାହୁଁଛି ଯେ ଏ ଯେଉଁମାନେ ବର୍ତ୍ତମାନ ସିଗ୍ନାଲରେ ଥିଲେ ସେମାନଙ୍କର କେବଳ ତ୍ରୁଟି ଥିଲା, ଅଣଦେଖା ଥିଲା, ନା ୟା ପଛରେ ଆଉ କାହାର ହାତ ରହିଛି, ଗୋଟେ ବଡ଼ କନ୍ସପିରେନ୍ସି ରହିଛି, ଯାହାକୁ ନେଇ ସିବିଆଇ ତଦନ୍ତ କରୁଛି। ଏବଂ ଯେଉଁ ଦଫା ଲଗାଇଛି, ଆମେ ପୂର୍ବରୁ ଯେମିତି କହିଛେ, ଯେଉଁ 2ଟି ଦଫା ଲଗାଇଛି ତା ଭିତରେ ଆହୁରି କିଛି ଦଫା ଯୋଡ଼ି ହେବ କି ଏ ତଦନ୍ତ ସରିବା ପରେ? କାରଣ ଏ ଦଫାରେ କୌଣସି ପ୍ରକାର ଯେଉଁ କାଲି ତାଙ୍କର ଓକିଲ ଯିଏ ଥିଲେ ପପୁ କୁମାର କର ଏବଂ ଯିଏ ରହିଥିଲେ ସିବିଆଇ କୋର୍ଟରେ ଆବେଦନ କରିଥିଲେ ଯେ ସେମାନଙ୍କୁ ଜାମିନରେ ଛଡ଼ାଯାଉ, ଜାମିନ ଆବେଦନ କରାଯାଇଥିଲା, କିନ୍ତୁ କୋର୍ଟ ତ ତାଙ୍କୁ ଜାମିନ ପ୍ରଦାନ କରିନାହାନ୍ତି। କିନ୍ତୁ ଯାହା ଜଣାପଡ଼ିଛି ଯେ ତାଙ୍କ ଭିତରୁ ଜଣେ ଯିଏ ଟେକ୍ନିକାଲ ଥିଲେ, ଟେକ୍ନିକାଲ ଅଧିକାରୀ ଥିଲେ ପପୁ କୁମାର, ସିଏ ଡ୍ୟୁଟିରେ ନଥିଲେ। ଡ୍ୟୁଟିରେ ନଥିବା ସମୟରେ ମଧ୍ୟ ଏଭଳି ତାଙ୍କୁ ଗିରଫ କରାଯାଇଛି ବୋଲି ସେ ଅଭିଯୋଗ କରିଥିଲେ ସିବିଆଇ କୋର୍ଟରେ। କିନ୍ତୁ ଡ୍ୟୁଟିରେ ନଥିଲେ ମଧ୍ୟ ସେଦିନ ତାଙ୍କର ଯେଉଁତକ ଅଛି କାର୍ଯ୍ୟ, ଯେଉଁ 79 ଭର୍ଟିକାଲ ଯେଉଁ ରହିଛି ଭର୍ଟିକାଲ ଲାଇନକୁ ଟ୍ରାନ୍ସଫର କରାଯାଇଥିଲା, ସେ ଟ୍ରାନ୍ସଫର ସମୟରେ 94ରୁ 79 କି ଯେଉଁ ରେଳ ଫାଟକ 79କୁ ଟ୍ରାନ୍ସଫର କରାଯାଇଥିଲା ଲାଇନ୍, ସେ ଲାଇନ୍ର ଏ ଯେଉଁ ଟେକ୍ନିକାଲ ଲୋକର କିଛି ସହଭାଗିତା ଥିଲା କି, ତାକୁ ନେଇ ରେଳ ବିଭାଗର ଟେକ୍ନିକାଲ ଟିମ୍ ଯେଉଁ ରିପୋର୍ଟ ଦେଇଥିଲେ, ସେ ରିପୋର୍ଟ ଆଧାରରେ ବର୍ତ୍ତମାନ ତାଙ୍କୁ ଗିରଫ କରାଯାଇଛି, ରେଲୱେ ଯେଉଁ ରିପୋର୍ଟ ଦେଇଥିଲା। ଏବଂ ଏ ସବୁ ବାବଦରେ ବର୍ତ୍ତମାନ ସିବିଆଇର ଯେଉଁ କର୍ତ୍ତୃପକ୍ଷ ଅଛନ୍ତି ତନାଘନା କରୁଛନ୍ତି, ପଚରାଉଚରା ଚାଲିଛି, ଜେରା ଚାଲିଛି। ଆଜି ମଧ୍ୟ ଏ ହେଉଛି ଷଷ୍ଠ ଦିନ ଯେଉଁଠିକି ଜେରା ବର୍ତ୍ତମାନ ସୁଦ୍ଧା କଣ୍ଟିନ୍ୟୁ କରୁଛି। ତେଣୁ ଆଶା କରାଯାଉଛି ଯେ ପରବର୍ତ୍ତୀ ସମୟରେ ଯେଉଁ ରହିବ, ଯେଉଁ ଜେରା ରହିବ, ନିଶ୍ଚିତ ଭାବରେ ତାହା କଣ୍ଟିନ୍ୟୁ କରିବ ଏବଂ ତାଙ୍କୁ ପଚରାଉଚରା କରାଯିବ।
ବିଲକୁଲ ନିରଦ, ଯାହା ଆପଣ କହୁଛନ୍ତି କି ଜେରା ବି କରାଯିବ ଏବଂ ଯେହେତୁ ଆହୁରି ପୁଣି 4 ଦିନ ରିମାଣ୍ଡରେ ବର୍ତ୍ତମାନ, ତେଣୁ ଆହୁରି ଅଧିକ କିଛି ତଥ୍ୟ ହାସଲ କରିବା ପାଇଁ ଚେଷ୍ଟା ଏବଂ ଗିରଫଦାରୀର ସଂଖ୍ୟା ଏଥିପାଇଁ ବଢ଼ିବ କାହିଁକିନା କାର୍ଯ୍ୟରେ ଅବହେଳାର ଗନ୍ଧ ବି ବାରୁଛନ୍ତି। କେଉଁମାନେ ଡ୍ୟୁଟିରେ ରହିଥିଲେ ଏବଂ ସେମାନେ ଜାଣିପାରିଥିଲେ କି ନାହିଁ, ପୁରା ଘଟଣାକୁ ରୋକାଯାଇ ପାରିଥାନ୍ତା କି, ଯଦି ସାମାନ୍ୟ ଟିକେ ଆଟେନସନ୍ ଦେଇଥାନ୍ତେ ତାହେଲେ ଏ ବଡ଼ ବଡ଼ ଘଟଣା ରୋକାଯାଇ ପାରିଥାନ୍ତା କି, ଏ ସବୁକୁ ନେଇକରି ଖୋଳତାଡ଼ ଚାଲିଛି ତଦନ୍ତକାରୀ ଟିମ୍ର ଏବଂ ଗିରଫଦାରୀର ସଂଖ୍ୟା ମଧ୍ୟ ଆଗକୁ ବଢ଼ିପାରେ। ଷ୍ଟେସନ ମାଷ୍ଟରଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଛି, ଯାହା ସୂଚନା ଦେଉଛନ୍ତି ବରିଷ୍ଠ ସହଯୋଗୀ ନିରଦ ପଟ୍ଟନାୟକ।